ବର୍ତ୍ତମାନ ପର୍ଯ୍ୟନ୍ତ ଉବେର ଗ୍ରାହକଙ୍କୁ ବାଇକ୍ ଏବଂ କ୍ୟାବ୍ ଯୋଗାଉଥିଲେ, କିନ୍ତୁ ଏବେ ଏହି ଆପ୍ ମାଧ୍ୟମରେ ଗ୍ରାହକ ହେଲିକପ୍ଟର ବୁକିଂ କରିପାରିବେ। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ବ୍ୟକ୍ତି ହେଲିକପ୍ଟର ବୁକ୍ କରି ସେ କିପରି ଯାତ୍ରା କରିଛନ୍ତି ତାହା ଦର୍ଶାଇ ଏକ ଭିଡିଓ ରେକର୍ଡିଂ କରିଛନ୍ତି। ତେବେ ଏହି ଭିଡିଓ ଭାରତରେ ନୁହେଁ କିମ୍ବା ଭାରତରେ ସେପରି ସୁବିଧା ନାହିଁ। ଆଗାମୀ ଦିନରେ ଏଭଳି ସୁବିଧା ଭାରତକୁ ଆସିପାରେ। ସ୍ୱିଜି ନାମକ ଜଣେ ବ୍ୟକ୍ତି ଇନଷ୍ଟାଗ୍ରାମରେ ଏଭଳି ଅନେକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଉବେର ଆପ୍ ଜରିଆରେ ଏକ ପ୍ରାଇଭେଟ୍ ଜେଟ୍, ୟାଚ୍ ଇତ୍ୟାଦି ବୁକ୍ କରୁଛନ୍ତି ଏବଂ ଏହା ଉପରେ ଆରୋହଣ କରୁଛନ୍ତି। ବ୍ୟକ୍ତି ଜଣକ ଏହାର ଭିଡିଓ ରେକର୍ଡ କରି ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ଏହି ବ୍ୟକ୍ତି ଉବେର ମାଧ୍ୟମରେ ହେଲିକପ୍ଟର ବୁକ୍ କରି ଯାତ୍ରାର ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓରେ ଦେଖିବାକୁ ମିଳୁଛି, ବ୍ୟକ୍ତି ପ୍ରଥମେ ଉବର ମାଧ୍ୟମରେ ହେଲିକପ୍ଟର ବୁକ୍ କରିଥିଲେ, ଯାହାର ମୂଲ୍ୟ 4.5 ଲକ୍ଷରୁ ଅଧିକ ଥିଲା। ଏହି ହେଲିକପ୍ଟରରେ ଛଅ ଜଣଙ୍କ ପାଇଁ ବସିବାର ବ୍ୟବସ୍ଥା ରହିଛି। ବ୍ୟକ୍ତି ଜଣକ ହେଲିକପ୍ଟର ବୁକ୍ କରିଥିଲେ ଏବଂ କିଛି ସମୟ ମଧ୍ୟରେ ହେଲିକପ୍ଟର ତାଙ୍କୁ ହେଲିପ୍ୟାଡ୍ରେ ଉଠାଇ ଡ୍ରପ୍ ପଏଣ୍ଟରେ ଛାଡ଼ିଥିଲା। ଏହି ଭିଡିଓକୁ ଏପର୍ଯ୍ୟନ୍ତ 50 ଲକ୍ଷରୁ ଅଧିକ ଲୋକ ଦେଖିସାରିଛନ୍ତି। ଏହି ଭିଡିଓକୁ 2 ଲକ୍ଷରୁ ଅଧିକ ଲୋକ ଲାଇକ୍ ମଧ୍ୟ କରିଛନ୍ତି। ଭିଡିଓ ସେୟାର କରୁଥିବା ବ୍ୟକ୍ତି ଉବେରର ସମସ୍ତ ବୈଶିଷ୍ଟ୍ୟ ବ୍ୟବହାର କରିବାର ଏକ ଭିଡିଓ ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି।